Hello. Hello. Radha Madhav की ରାଧେ ଶ୍ୟାମ। ତ ବାବୁରେ, ବାବଳୁ ଦା ଗୋଟେ କଥା କହିଲେ, କାହା କାଣା କହୁଛନ୍ ଦେଖ। ହେ ହୋ, କଥା କୁହା କାହା, ତୁମେ ଫେର ମତେ କହବ କି ମୁଇଁ ବାହାଘର ମାନଙ୍କର କଥା ଚଲୁଛେଁ। ବୋରହାଗୁଡ଼ା ପାର୍ଟି କାହାର ନାଁରେ ଚଲସି, ତମକେ ଭଲସେ ଜଣା ଅଛେ। ବୋରହାଗୁଡ଼ା ପାର୍ଟି କାହାର ନାଁରେ ଚଲସି, ତମକେ ଭଲସେ ଜଣା ଅଛେ। ଫେର କହୁଛ ମୁଇଁ ବାହାଘର କଥା ଚଲୁଛେଁ। ଆରେ ମୂର୍ଖର ଆଗରେ ବେଦ କି ବିଚାର, ଅନ୍ଧ କି ଦେଖେ ଦର୍ପଣ, କୁକୁର କି ଯଜ୍ଞଶାଳା ସୁନ୍ଦର, କାଉ କି କହେ ବ୍ରାହ୍ମଣ। ଦିମାଗ ଅଛେ ଟିକେ ତ? ତୁମେ ତ ପହଲା ଦେବାଳିଆ ଭଳିଆ କଥା କହୁଛ, ପାଗଳ ଟାଇପର କଥା କହୁଛ। ବାବୁରେ, ଭଜିବା ଲୋକର ପଛେ ପଛେ ମୁଁ ଯାଏ ନିରତ ଧାଇ, ମାଗିବାକୁ ତାହାକୁ ପଡ଼େ ମନ ଯାଚି ଫଳ ଦେଇ। ଏଟା ସ୍ୱପ୍ନ ବିଳାସ ସାରାଂଶ ନୁହେଁ। ଯେତେବେଳେ ବାବୁ ଶ୍ରୀକୃଷ୍ଣଚନ୍ଦ୍ର ବାବୁ ଗୋପୀମାନଙ୍କୁ ମୁଇଁ ଋଣ ପରିଶୋଧ କରମି କହିକରି ପ୍ରତିଶ୍ରୁତି ଦଉଛନ୍, ଓ ଇଆଡ଼େ ଧ୍ୟାନ ଟିକେ ଦେଲା। ଯେତେବେଳେ ପ୍ରତିଶ୍ରୁତି ଦଉଛନ୍, ସେ ତାଙ୍କର କଥାର ପ୍ରତିଶ୍ରୁତିରେ ସେ ସତ୍ୟତା ପ୍ରତିପାଦନ ନାଇଁ କରବା, ଯଦ୍ୱାରା ସେ କହୁଛନ୍ ଯେ ମତେ ମାଗବାର ନା ପଡ଼େ, ମତେ ମାଗବାର ନା ପଡ଼େ, ମତେ ପ୍ରତିଶ୍ରୁତି ମାଗୁଛ, ବହୁତ ଦୁରିଆ କଥା କହିଲା। ଭଜିବା ଲୋକର ପଛେ ପଛେ ମୁଇଁ ଗୋଟେ ଏନ୍ତା ଭଗବାନ, ଭଜବାର ଲୋକର ଭକ୍ତର ପଛେ ପଛେ ମୁଇଁ ଯାଏସି। ତୁମର ଭିତରେ ଯେନ୍ ଭକ୍ତି ଭାବଟା ମୋର ଅଛି, ସେଥିର୍ ପଛେ ପଛେ ମୁଇଁ ଯିମି। ମାଗିବାକୁ ତାକୁ ନ ପଡ଼େ, ମନ ଯାଚି ଫଳ ଦେଇ। ତୁମେ ଯେନ୍ ଜିନିଷ ନାଇଁ ମାଗବ, ସେଟା ବି ମୁଇଁ ଦେମି। ତୁମେ ନିଜେ ତ ଗୋଟେ ଅଧମ ମୂର୍ଖ କାହାକୁ ହୋ। 5 ବଜେ ବନ୍ଦ ପଲାମି ବୋଲିକରି ଉସରେ ଥିସି ବୁଝ, ଦି ପଦ କହିଥିସି ସର୍ଜୁକେ ବୁଝ। ଯଦି ନାଇଁ ଜାନି ସରେଣ୍ଡର କରବ। ଫେର କାଁ ବୋଲୁଛନ୍? ତୁମକୁ ପଚରାଲି ଯୋଡ଼େ ଜିନିଷ, ସ୍ୱର କାହେ କହେସନ୍ ଆର୍ ଗୀତ କାହେ କହେସନ୍? ଗୀତଟା ଖେପଲେ ନାଇଁ ପାରଲ, ଗୀତ କାହେ କହେସନ୍ ଖେପଲେ ନାଇଁ ପାରଲ, ସ୍ୱର ତ ଖେପଲାଲ। ଶାସ୍ତ୍ର ପ୍ରମାଣ ଅଛି, ଦେଖବ, ବହି ଦେଖା। ଶ୍ରୁତ୍ୟନନ୍ତର୍ଭାନ୍ତି ଯସ୍ମିନ୍ ଗୌଣଗୁଣାତ୍ମକ, ଶ୍ରୁତ୍ୟନନ୍ତର୍ଭାନ୍ତି ଯସ୍ମିନ୍ ଗୌଣଗୁଣାତ୍ମକ, ସ ନ ରଞ୍ଜୟତେ ସ୍ୱସ୍ୱର ଉଚ୍ଚତେ।
ବୟସ ବି ହେଲା।
ତୁମେ କାଣା କହିଲ, ମୁଇଁ କାଣା କହିଲେ ବୁଝ ଟିକେ। ଧ୍ୱନି ଉଚ୍ଚାରଣ ହେବା ପରେ ସେହି ଧ୍ୱନି ପ୍ରତିଧ୍ୱନିରେ ପରିଣତ ହୁଏ ଏବଂ ସେହି ପ୍ରତିଧ୍ୱନି ଶ୍ରୋତା ବର୍ଗ ମାନଙ୍କର ମନକୁ ଆକର୍ଷିତ କରେ, ତାହାକେ କହେସନ୍ ସ୍ୱର। ଆର୍ ତୁମେ କାଣା ବୋଲୁଥିଲ? ଘେପଲା ଘୁପଲି। ନାଇଁ ଜାନି ବୋଲ, ନାଇଁ ଜାନି ବୋଲ। ଫେର କହୁଛେ ଗୀତ କାହେ କହେସନ୍, ଶାସ୍ତ୍ର ପ୍ରମାଣ ଦେବ। ତାପରେ ଉଠବ। ବୈଭବ ଭାଇ, ମାନୁଛେ ତୁମେ କେତେଟା ପ୍ରଶ୍ନ ପଚାରଲ, ତାହାକେ ମୁଇଁ ଇଗ୍ନୋର କଲି, ଧ୍ୟାନ ନାଇଁ ଦେଇ। କାହିଁକି ଭାଇମାନେ ବି ଟାଇମ୍ ନଉଛନ୍, ମତେ ଟାଇମ୍ ଟିକେ ନାଇଁ ହେବା। କେତେ କଥା କିଏ କାହାର କହିପାରବା, କାହାର କିଏ କହି ନାଇଁ ପାରେ, ଆଏ କି ନାଇଁ? ସବେ ସମସ୍ତଙ୍କ କଥା କହି ନାଇଁ ପାରେ ନା, ଟାଇମ୍ ବି ନାଇଁ ହୁଏ, ଆର୍ ସବେ ସବୁ କଥା ଆଜ୍ଞା ନାଇଁ ଜାନତା। କାଁଥିର୍ ଘମଣ୍ଡ, କାଁଥିର୍ ଗର୍ବ ଦେଖୁଛ? ଘମଣ୍ଡ କାଁଥିର୍? ତମକୁ ଆଜ୍ଞା ଆର୍ ଗୋଟେ ପ୍ରଶ୍ନ ପଚାରିଥିଲି ଯେ ଅନ୍ତଃକରଣର ଆର୍ ଗୋଟେ କାରଣ ହେଲା ଯୁଗ ଧର୍ମ ପ୍ରତିଷ୍ଠା କରବା। ଯୁଗ ତ କଲିଯୁଗ, କେନ୍ ଧର୍ମର ତାର ପ୍ରକାର ଭେଦ କହବ, କେନ୍ ଧର୍ମ ଆର୍ ତାର ପ୍ରକାର ଭେଦ କହି ପାରଲ? ତ ତୁମେ କହିଲେ ଖାଲି ନାଇଁ କହିପାରିଲେ ପାସ୍, ଏକ ନମ୍ବର, ଆର୍ ମୁଇଁ କହିଲେ ଫେଲ୍।
ପହଲା ତୁମର ପିଛୁଆଡ଼ାକେ ଦେଖ, ମାଛି ମଛି ପଛ ଲୋକଟା ପଛେ ଦେଖ ଘଉଡ଼ିବ, ଅଲଗା ଲୋକଟା ପଛେ ଘଉଡ଼ିବ। ତୁମର ମଇଳା ନିଜେ ସଫା କର ପହଲା। ତୁମେ ଚଟୁ ତୁମର କେତେଟା କଣା ଅଛି ଦେଖ, ଆର୍ ସୁଜିକେ ପଛେ କହିବ ଯେ ତୋର ପଛାଡ଼େ କଣା ଅଛି ବୋଲି। ମୁଇଁ ନାଇଁ କହ ବୋଲଛେ, ହେନ୍ତା ନହେଲେ ମୋର ଏକ୍ସପ୍ରେସନ କି ବାବୁ କପିଲ ସିଆଡ଼େ କେନ୍ଦ୍ରା ଦବ ବୋଲିକେ ଦାଦା ଟିକେ କେନ୍ଦ୍ରା ଦବ, ଏକ୍ସପ୍ରେସନ ଚେଞ୍ଜ ହେଇଯିବା ମୁଇଁ କହିମି ବୋଇଲେ। କାଁ କରି ଡିମାଣ୍ଡ ରହୁଛି ଭାଇମାନଙ୍କର, ବହେନ ମାନଙ୍କର, ଏଟା ଗା ସେଟା ଗା। ତୁମର ବିଷୟଟା ବିଷୟ ଆର୍ ମୋର ବିଷୟଟା ବିଷୟ। ହଁ, ମାନେ ତୁମର କୁତ୍ତା ଟମି ହେ ଆର୍ ମୋରଟା କୁତ୍ତା ହେ। ନାଇଁ କେ ତୁମେ ନାଁ ଦେଇଛ ନା ଷ୍ଟାଣ୍ଡାର୍ଡ କୁତ୍ତା। ରାଧା ମାଧବ କି
ଜୟ। ଏ ପିଲେ ଓ ଗାଁ ପିପଲି ମା।
ରାଧା ମାଧବ କି। ଇଆଡ଼େ ସିଆଡ଼େ କଥା ନାଇଁ, ଯାହାର ବାଲାନ୍ସ ସେ ରହ, ଯାହାକେ ଯେନ୍ କଥା କହିଲେ ସୁନ୍ଦର ଲାଗ୍ସି ସେ କହିଲେ ଭଲ ଲାଗ୍ସି। ତ ବାବୁ ତମେ କହିବାର ଚାହିଁବେ ଯେନ୍ଟା କହମା ସେଟା ଗାଇକରି ଯିମା ଗୀତ ମାଧ୍ୟମରେ। ରାଧା ମାଧବ କି
ଜୟ।
ଗୌର ହେ ଗୌର ହେ ଶ୍ରୀକୃଷ୍ଣ ଗୌରାଙ୍ଗ ହରି, ଶ୍ରୀକୃଷ୍ଣ ଗୌରାଙ୍ଗ ହରି। ଯିଏ କୃଷ୍ଣ ସିଏ ଗୌର, କଲି ଯୁଗେ ଅବତରୀ। ଯୁଗେ ଯୁଗେ ଯାହା ଦେଇ ନାହିଁ କେହି, ତାହା ଦେଲେ ଗୌର ହରି। ଯୁଗେ ଯୁଗେ ଯାହା ଦେଇ ନାହିଁ କେହି,
ତାହା ଦେଲେ ଗୌର ହରି। ଯୁଗେ ଯୁଗେ ଯାହା ଦେଇ ନାହିଁ ହରି, ତାହା ଦେଲେ ଗୌର ହରି।
ଶ୍ରୀକୃଷ୍ଣ ଗୌରାଙ୍ଗ ହରି, ଶ୍ରୀକୃଷ୍ଣ ଗୌରାଙ୍ଗ ହରି। ଯିଏ କୃଷ୍ଣ ସିଏ ଗୌର, ଯିଏ କୃଷ୍ଣ ସିଏ ଗୌର, କଲି ଯୁଗେ ଅବତରୀ। ଯୁଗେ ଯୁଗେ ଦେଇ ନାହିଁ ହରି, ତାହା ଦେଲେ ଗୌର ହରି। ଯୁଗେ ଯୁଗେ
ଦେଇ ନାହିଁ ହରି, ତାହା ଦେଲେ ଗୌର ହରି।
ଦ୍ୱାପର ଯୁଗରେ ଆସ ହେ ଗୌର ସୁନ୍ଦର ଶଚୀ କୁମର।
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 କଲିଯୁଗରୁ ପାପକୁ କରିବ ଦୂର।
କଲିଯୁଗରୁ ପାପକୁ କରିବ ଦୂର।
ତୁମ ଭକ୍ତ ଜୀବନ, ଭକ୍ତ ତୁମ ଜୀବନ।
ତୁମେ ଭକ୍ତ ଜୀବନ, ତୁମେ ଭକ୍ତ ଜୀବନ।
ଆସ ହେ ଗୌର ସୁନ୍ଦର ଶଚୀ କୁମର।
ଆସ ହେ ଗୌର ସୁନ୍ଦର ଶଚୀ କୁମର।
କଲିଯୁଗରୁ ପାପକୁ କରିବ ଦୂର।
କଲିଯୁଗରୁ ପାପକୁ କରିବ ଦୂର।
ହ୍ୟାଲୋ, ହଁ ଗୁରୁ।
କାପୁଲ ଫେରାର।
ରାଧା କି।